ମହାପ୍ରଭୁଙ୍କ ସେବାରେ ମିଳୁଛି ମହାଆନନ୍ଦ। ସେଇଥିପାଇଁ ତ ମୁମ୍ବାଇରେ କରିଥିବା ଚାକିରି ଛାଡ଼ି ଜଗା ସେବାରେ ଲାଗିଛନ୍ତି ଜଣେ ଉଚ୍ଚଶିକ୍ଷିତ ସେବାୟତ। ପୁରୀରେ ରଥ ନିର୍ମାଣ କାମରେ ଲାଗିଛନ୍ତି ଅର୍ଥନୀତିରେ ସ୍ନାତକୋତ୍ତର କରିଥିବା କମାର ସେବାୟତ ଦାଶରଥୀ ମହାରଣା। ଅନ୍ୟ ଚାକିରି କଲେ ଟଙ୍କା ମିଳିବ ସତ, ହେଲେ ମହାପ୍ରଭୁଙ୍କ ରଥ ନିର୍ମାଣ କରିବାରେ ଯେଉଁ ଆନନ୍ଦ ମିଳୁଛି ତା ତୁଳନାରେ ସେ ଦରମା କିଛି ନୁହେଁ। ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥ ପାଇଁ 3 ଟନ୍ କଣ୍ଟା ପ୍ରସ୍ତୁତ କରୁଛନ୍ତି ବାଣୀବିହାରରୁ ଅର୍ଥନୀତିରେ ପିଜି କରିଥିବା ଦାଶରଥୀ ମହାରଣା।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହୋଇଯିବ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ତେବେ ତିନୋଟି ରଥ ପ୍ରସ୍ତୁତ କରିବା ପାଇଁ କାରିଗରମାନେ ପ୍ରତି ଘଣ୍ଟା ଘଣ୍ଟା ସମୟ ଦେଇକି, ନିଜର ସମ୍ପୂର୍ଣ୍ଣ ସମୟ ଦେଇକି ଏଇ ରଥକୁ ପ୍ରସ୍ତୁତ କରିଛନ୍ତି। ତେବେ ଏଇ ରଥ ନିର୍ମାଣରେ ବିଭିନ୍ନ ପ୍ରକାରର ମହାରଣା କାରିଗରମାନେ ଲାଗିଥିଲେ। ବର୍ତ୍ତମାନ ଆମେ କମାରଶାଳରେ ଅଛୁ, ଆମ ସହ ଅଛନ୍ତି ଦାଶରଥୀ ମହାରଣା। ସେ ଇକୋନୋମିକ୍ସରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଛନ୍ତି ବାଣୀବିହାର ୟୁନିଭର୍ସିଟିରେ। କିନ୍ତୁ ଯେତେବେଳେ ରଥଯାତ୍ରା ସମୟ ଆସେ, ସେ ପ୍ରଭୁ ଜଗନ୍ନାଥଙ୍କ କାମ କରିବା ପାଇଁ, କଣ୍ଟା ପ୍ରସ୍ତୁତ କରିବା ପାଇଁ ପଳେଇ ଆସନ୍ତି ରଥ ଖଳାକୁ। ଏଇ କମାରଶାଳରେ ଘଣ୍ଟା ଘଣ୍ଟା ସମୟ ଦିଅନ୍ତି। ଆସନ୍ତୁ ତାଙ୍କୁ ଭେଟିବା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ କି ଆପଣ କ'ଣ କାମ କରନ୍ତି ଆଉ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ଅଛି?
ମୁଁ ଆଜ୍ଞା ଦାଶରଥୀ ମହାରଣା, ନନ୍ଦିଘୋଷ ରଥର ମୁଖ୍ୟ ଓଝା ମହାରଣା ସହିତ ଅଣସ କାମ ବି ମହାପ୍ରଭୁଙ୍କର କରେ। ପିଲାବେଳେ ପାଠ ପଢ଼ିଥିଲି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଇକୋନୋମିକ୍ସ ଅନର୍ସ ନେଇ। ତାପରେ ପାର୍ଟ 1 କରିଛି ପିଜି। ତାପରେ ଘରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ ବମ୍ବେ ପଳେଇଥିଲି। ବମ୍ବେରେ 6 ମାସ କାମ କଲା ପରେ ପୁଣି ସେ ମହାପ୍ରଭୁଙ୍କ ସେବା ଆସି କରିଛି ଏଠି। 94 ମସିହା, 92 ମସିହାରେ ମୁଁ ସେବା ଆରମ୍ଭ କରିଛି।
କେତେ ବର୍ଷ ହେଲାଣି ଆଜିକୁ ଆପଣ କମାରଶାଳରେ କଣ୍ଟା ପ୍ରସ୍ତୁତ କରୁଛନ୍ତି?
ଏଠି ଆଜ୍ଞା କାମ କରିବା ମୋର 30 ବର୍ଷ ପାଖାପାଖି ହେଇଗଲା। ଏ ବର୍ଷ ଗଲେ 30 ବର୍ଷ ହେଇଯିବ। ତେଣୁ ମହାପ୍ରଭୁଙ୍କର ବହୁତ ଘାତ ପ୍ରତିଘାତ ଦେଇ କାମ ବି ଆରମ୍ଭ କରୁଛି। କାମ ମଧ୍ୟ ଏଠି ପ୍ରଥମ ଶିଖିଛି, କାମ କରିଛି ଯେ ଆମର ବଡ଼ ପୁଅ ଭାଇ ଥିଲେ କାଶୀ ମହାରଣା, ତାଙ୍କଠୁ କାମ ଶିଖିଛି।
ଆପଣ ଇକୋନୋମିକ୍ସ ପଢୁଥିଲେ, ବାଣୀବିହାର ୟୁନିଭର୍ସିଟିରେ ପଢୁଥିଲେ, ବମ୍ବେ ଗଲେ, ଚାକିରି କଲେ, ତାପରେ କେମିତି କଣ୍ଟା ତିଆରି କରିବା କାମ ଶିଖିଲେ ଆଉ କମାରଶାଳରେ ବର୍ଷ ବର୍ଷ ଧରି ଏଠି କଣ୍ଟା ତିଆରି କରୁଛନ୍ତି?
ଯେହେତୁ ଆଜ୍ଞା ଏଇଟା ଆମର ବଂଶଗତ ସେବା, ତେଣୁ ମୋତେ ଏଠି ଭାଇଙ୍କର ସେ କାଶୀ ଭାଇଙ୍କର ସେ ଜବରଦସ୍ତ ଡାକିଲେ। ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା, ମୁଁ ଆସି କାମ କଲି। ତାପରେ ସିଏ ମୋତେ ବହୁତ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ବହୁତ ବୁଝେଇଛନ୍ତି କାମ କେମିତି କେମିତି କରିବ। ତାଙ୍କର ଗୋଟେ ସ୍ଲୋଗାନ ମୁଁ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି, ଆରେ ତୁ ଲାଇନ୍ ବୋଇଥା, ଆଜି ବୋଇଥା, କାଲି କାହାକୁ ବୁହାଇବୁ। ଏଇଟା ଗୋଟା ମଲା ପର୍ଯ୍ୟନ୍ତ ମୋର ମନେ ରହିବ। ଏଇ ଗୋଟେ ମୁଁ ପ୍ରେରଣା ପାଇଥିଲି, ତାଙ୍କଠୁ ପାଇଥିଲି। ତେଣୁ ଆସ୍ତେ ଆସ୍ତେ କାମ ଶିଖିଲି। ପ୍ରଥମେ ବହୁତ ଘାତ ପ୍ରତିଘାତ, ଦେହ ହାତ ପଡ଼ିଛି, ତାଙ୍କଠୁ ଗାଳି ମଧ୍ୟ ଶୁଣିଛି, ଆମର ଯେଉଁ ବିଭିନ୍ନ ପ୍ରକାର ଗାଳି ମଧ୍ୟ କରିଛନ୍ତି। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦ କାମ ଶିଖିଗଲି। କାମ ଶିଖିଲା ପରେ ମୁଖ୍ୟ ହେଇକରି ବର୍ତ୍ତମାନ କାମ କରୁଛି। 96 ମସିହା କଳେବର ମଧ୍ୟ ଶାଢ଼ୀ ବନ୍ଦେଇ କରିଛି। 2015 କଳେବର ମଧ୍ୟ ନିଜେ କରିଛି ପ୍ରତ୍ୟେକ କାମ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ ଚାଲିଛି।
ସମସ୍ତେ ଟିକେ ମାନେ ବିଶେଷ ଜାଣିନଥିବେ ଭକ୍ତମାନେ କି ଯିଏ ଗ୍ରାଜୁଏଟ୍ ଇକୋନୋମିକ୍ସ ଅନର୍ସରେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଚାକିରି ବି କରିଥିଲେ, ସେ ଚାକିରି ଛାଡ଼ିକି ଆସିକି କମାରଶାଳରେ ଲୁହାରେ କାମ କରିବେ, କଣ୍ଟା ତିଆରି କରିବେ?
ଆଜ୍ଞା, ଆମର ଯେଉଁ ଇଏ ଯେଉଁ ମହାପ୍ରଭୁଙ୍କ ସେବା, ଚାକିରିରେ ଯେତିକି ପଇସା ମିଳେ, ଅବଶ୍ୟ ପଇସା ଅଧିକା ମିଳିପାରିଥାଏ, କିନ୍ତୁ ଏଇ ଯେଉଁ ସେବାରେ ଯେତିକି ପଇସା ମିଳେ ତାର ଆନନ୍ଦ ଆଉ ତୃପ୍ତି ନାହିଁ। ଏବେ ବର୍ତ୍ତମାନ କରୋନା ପଡ଼ିଲା, ନାଗାର୍ଜୁନ ବେଶ ପଡ଼ିଲା ଆଜ୍ଞା, ଯେତେ ବଡ଼ ଅଫିସର ବି ଦେଖିପାରିଲେନି, କିନ୍ତୁ ଆମେ ସେବାୟତ ଦେଖିପାରିଲୁ। ଏଇଟା ଆମ ପାଇଁ ଆଜ୍ଞା ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ଆମ କହନ୍ତି ଲକି ଚାନ୍ସ ଆମ ପାଇଁ। ତେଣୁ ଜଗନ୍ନାଥଙ୍କ କାମ ମାନେ ଲୋକମାନେ ଖୋଜୁଛନ୍ତି, ପାଉନାହାନ୍ତି, କିନ୍ତୁ ଯେହେତୁ ଆମେ ସେ ବଂଶରେ ଆସିଛୁ, ସେ କାମ ବାଧ୍ୟ ହୋଇ କରିବୁ।
ଆଚ୍ଛା, କେତେ କଣ୍ଟା ଆପଣ ତିଆରି କରନ୍ତି? ତିନି ରଥରେ କେତେ କଣ୍ଟା ଲାଗେ?
ଏଠି ଆଜ୍ଞା ଗୋଟେ ରଥରେ ଗୋଟେ ଟନ୍ ପରେ କଣ୍ଟା ଲାଗେ, କାରଣ କଣ୍ଟା ଲାଗେ ତା ବାଦେ ପିଡବ୍ଲ୍ୟୁଙ୍କର ଯେଉଁ ଇଞ୍ଜିନିୟର ଆସନ୍ତି, ଚିଫ୍ ଇଞ୍ଜିନିୟର, ତାଙ୍କର ଡାଇରେକ୍ସନରେ ବିଭିନ୍ନ ପ୍ରକାର କ୍ଲାମ୍ପ ଲାଗେ, ବିଭିନ୍ନ ପ୍ରକାର ଯେଉଁ କବ୍ଜା ଟାଇପ୍ର ଆମର ଯେଉଁ ଅଛି ଜିନିଷ ବି ଲାଗେ, ବହୁତ ଜିନିଷ ଲାଗେ। ତାଙ୍କର ନାଁ ବି ମାନେ ବହୁତ ନାଁ ଅଛି, ଏ ଲିଉ ଚାନ୍ଦି ଏମିତି ପ୍ରକାର ସବୁ ଟୋଟାଲ ମିଶିଲା ବେଳକୁ ଗୋଟେ ଟନ୍ ପରେ ତିନିଟା ରଥରେ 3 ଟନ୍ ପରେ 4 ଟନ୍ ପାଖାପାଖି କଣ୍ଟା ଲାଗିଯାଏ ଆମର।
ଏଠି ନିଆଁ ପାଖରେ ବସନ୍ତି, ଝାଳ ବୁହାନ୍ତି ଆଉ ଜଗା ପାଇଁ କାମ କରନ୍ତି।
ଏ ଆଜ୍ଞା ଆମର ଯେହେତୁ କୌଣିକ ବୃତ୍ତି ଆମେ ଆଜ୍ଞା କରିବୁ, ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦ। ଏତେ ବଡ଼ ଖରାରେ ଆମେ କାମ କରୁଛୁ ଏଠି, ଯେ ବର୍ଷା ହେଲେ କାମ କରୁଛୁ, ତେଣୁ କାମ କରିବାକୁ ଏଠି ଆଜ୍ଞା ପଡ଼ିବ। ଯେହେତୁ ମହାପ୍ରଭୁଙ୍କ କାମ, ଏଠି ଯାହାହେଲେ କାମ ଆମେ କରିବୁ।
ଆଚ୍ଛା, କେବେ ମନରେ ସଂକୋଚ ଆସିନି କି ଏତେ ପାଠ ପଢିଲି, ଇକୋନୋମିକ୍ସ ପଢିଲି, ତାପରେ ଆସିକି ଏଠି ଲୁହା ବାଡଉଛି?
ନାଇଁ ଆଜ୍ଞା, ସେଇଟା ପଡ଼ିନି। ଯେହେତୁ ମହାପ୍ରଭୁଙ୍କ ସେବା କରୁଛୁ, ଏଇ ସେବା ଆଜ୍ଞା ଭାଗ୍ୟରେ ଥିଲେ ମିଳେ। ଲୋକମାନେ କହନ୍ତି ଭାଗ୍ୟରେ ଥିଲେ ଜଗନ୍ନାଥ ଦର୍ଶନ, ତେଣୁ ଆମ ଭାଗ୍ୟରେ ଥିଲେ ବି କାମ ବି କରୁଛୁ। ତେଣୁ ସେ ଜିନିଷ ପାଠ ପଢ଼ା ଆଜ୍ଞା ମୁଁ ଗୋଟେ ସାଇଡ଼୍ ଛାଡ଼ି ଦେଇଛି। ତେଣୁ ମହାପ୍ରଭୁଙ୍କ କାମ ଚାଲିଛି, ମୋର ସ୍କୁଲ ଚାଲିଛି, ସବୁ ଯିଏ ଯାହା ସମୟରେ ଆଜ୍ଞା ଚାଲିଛି। ସେ ବିଷୟରେ ମୁଁ କିଛି କୌଣସି କାମରେ ଦ୍ୱିଧା ପ୍ରକାଶ କରିନି।
କରୋନା ସମୟରେ କିଛି ଭିନ୍ନ ଅନୁଭବ ଆସୁଛି କି ଭକ୍ତ ନାହାନ୍ତି, ବିନା ଭକ୍ତରେ ଭଗବାନ ଏଥର ରଥରେ ଆସିବେ ଆଉ ବଡ଼ଦାଣ୍ଡରେ ବୁଲିବେ?
ସେଇଟା ଆଜ୍ଞା ଅନୁଭୂତ ହେଉଛି। ଯେମିତି ଗୋଟେ ବାହାଘର ହୁଏ, ଲୋକ ନଥିବେ, ବରଯାତ୍ରୀ ନଥିବେ କି ଲୋକ ନଥିବେ, ଯାହାହେଲେ ଅନୁଭବ କରିଥିବେ। ତେଣୁ ଆମର ଏଇଟା ଜଗନ୍ନାଥଙ୍କର ସବୁଠୁ ବଡ଼ ଯାତ୍ରା, ସେଠି ଭକ୍ତ ନାହାନ୍ତି। ତେଣୁ ଆମକୁ ଗୋଟେ ଏକା ଏକା ଖାଲି ଖାଲି ଲାଗୁଛି ଭକ୍ତମାନଙ୍କ ଭିତରେ, ଆମର ସେବାୟତଙ୍କ ଭିତରେ। ତେଣୁ ଭକ୍ତ ଆସେ, ତାର ଯେଉଁ ମଜା, ତାର ସେ ଯେଉଁ ଆନନ୍ଦ, ସେଇଟା ଅନୁଭବ କରିପାରୁନୁ। ଆମେ ତ ସବୁବେଳେ ଆମ ସେବାୟତ ଭାଇକି ଦେଖୁଛୁ, ତାଙ୍କୁ ନେଇକି ମହାପ୍ରଭୁଙ୍କୁ ନେଇକି ଯାଉଛୁ, ନେଇକି ଆସୁଛୁ। ଗଲା ବର୍ଷ ସେ ହେଇଥିଲା, ଏ ବର୍ଷ ମଧ୍ୟ ପ୍ରଶାସନର ଅନୁମତି ସେୟା ବି ହେବ।
ନିହାତି ଭାବେ ଆପଣ ଭେଟୁଛନ୍ତି ଦାଶରଥୀ ମହାରଣା, ଯିଏକି ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲେ, ଇକୋନୋମିକ୍ସ ଅନର୍ସ ନେଇ ସେ ଗ୍ରାଜୁଏସନ୍ କରିଛନ୍ତି, ତାପରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ବମ୍ବେ ଗଲେ, ସେଠି ଚାକିରି କଲେ, କିନ୍ତୁ କୌଳିକ ବୃତ୍ତି ହେଉଛି ଏ କମାରଶାଳ, ପ୍ରଭୁ ଜଗନ୍ନାଥଙ୍କ କାମ କଣ୍ଟା ପ୍ରସ୍ତୁତ କରିବା। ରଥ ସମୟରେ ପ୍ରାୟ 1 ଟନ୍ ପାଖାପାଖି ରଥ ସମୟରେ ରଥରେ କଣ୍ଟା ବାଡ଼ା ହୁଏ। ତେଣୁ ନିଜ ପରମ୍ପରାଗତ କୌଳିକ ବୃତ୍ତିକୁ ଫେରିବା ପାଇଁ ସେ ଚାହିଁଲେ। ଚାକିରିରେ ମନ ଲାଗିଲା ନାହିଁ। ଇକୋନୋମିକ୍ସ ପାଠ ପଢ଼ିକି ବି ସେ ଆଜି ଆସିକି ଏଇଠି ନିଆଁ ପାଖରେ ବସିକି ନିଜ କୌଳିକ ବୃତ୍ତି ପରମ୍ପରା ବଜାୟ ରଖିଛନ୍ତି ଓ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ଭାବେ ମନ ଦେଇ ଜଗାର ସେବା କରନ୍ତି ଓ ଏଠି ପାଖାପାଖି ରଥରେ ଲାଗୁଥିବା ସମସ୍ତ ପ୍ରକାର କଣ୍ଟା ସେ ନିଜେ ବାଡ଼େଇ ପ୍ରସ୍ତୁତ କରନ୍ତି।